Hello everyone, welcome back to my YouTube channel. ଏତେ ଦିନ ପରେ ଦେଖା ହେଲା ଆପଣ ସମସ୍ତଙ୍କ ସାଙ୍ଗରେ, କାରଣ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଖରାପ ମାନେ ବହୁତ ଖରାପ ହେଇଯାଇଥିଲା, ପୁରା ସିରିୟସ୍ କଣ୍ଡିସନରେ ଥିଲି ମୁଁ। ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କଲି। ଆଜି ଡାଡ଼ିଙ୍କ ବାର୍ଥଡ଼େ ଯେହେତୁ, ସେଇଥିପାଇଁ ଏଇ ବ୍ଲଗ୍ଟା ସେଇ ଉପରେ କରିବି ବୋଲି ଭାବିକି କରିଛି ଆଜି। ଦେହ ଆକ୍ଚୁଆଲି ମୋର ବହୁତ ଜୋରସେ ଖରାପ ହେଇଯାଇଥିଲା, ବ୍ରେନ୍ ଅପରେସନ୍ ହେଲା ଯେହେତୁ ମୋର ସବୁ ଚୁଟି ବି କଟା ହେଇଛି, ସେଇଥିପାଇଁ ମୁଁ ଏଇ ସାର୍ପ ସ୍କ୍ରାପ୍ଟା ପକେଇଛି। ମୋର ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା, ତାପରେ ସେ ଶିର ବି ବନ୍ଦ ହେଇଯାଇଥିଲା, ବ୍ଲକେଜ୍ ହେଇଯାଇଥିଲା, ସେଠି ପାଣି ଜମି ଯାଇଥିଲା, ସେଇଟାକୁ ଅପରେସନ୍ କରାହେଲା, ପାଇପ୍ ପଡ଼ିଲା ଗୋଟେ ପୁରା ପେଟ ଯାଏଁ। ତ ଏମିତି ସବୁ ହେଇଥିଲା। ବହୁତ ବହୁତ ମାନେ 2 ମାସର ଦେହ ଖରାପ ପରେ ଆଜି ଟିକେ ସୁସ୍ଥ ଅନୁଭବ କରିକି ମୁଁ ଆଜି ବ୍ଲଗିଂ ଷ୍ଟାର୍ଟ କଲି। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଭଲ ଲାଗିବ। ଆଗକୁ ଯାହା ଯାହା ହେବ ଭଲ ଲାଗିବାକୁ ଯିବ ଆପଣଙ୍କୁ ଆଜିର ବ୍ଲଗ୍ଟି। ତ ଦେଖନ୍ତୁ କ'ଣ କ'ଣ ସେଲିବ୍ରେସନ୍ ଆମେ କରୁଛୁ, କେମିତି କ'ଣ ଡାଡ଼ିଙ୍କ ବାର୍ଥଡ଼େରେ କ'ଣ କ'ଣ ସବୁ ଆଣିବାକୁ ଯାଇଛି, ଆଣିବାକୁ ତ ଯିବୁ। ଚାଲନ୍ତୁ ଯିବା, କ'ଣ କ'ଣ ନେଇକି ଆସିବା। ଆଗ ଚାଲନ୍ତୁ କେକ୍ ନେଇକି ଆସିବା।
ହଁ, ଚାଲନ୍ତୁ, ମୁଁ ବି ଯିବି।
ଚାଲନ୍ତୁ।
ନା।
ଆମେ ଟିକି ନାନା ମୋର ମିଶିକି ଯିବୁ। ଆମ ବିରାଟର ଆଖି ଧରିଛି, ଦେଖନ୍ତୁ ତା ଆଖି କେମିତି ହେଇଛି। ଏଇଟା ଆଖି ଧରା ଋତୁଟା ବି ଆଖି ଧରିଛି ତାର। ତ ଆମେ ଟିକି ନାନା ମୋର ଯିବୁ, କାରଣ କାଲି ଟିକି ନାନୀ ପୁଅର ବି ବାର୍ଥଡ଼େ ଆସୁର, ଆଉ ମୋ ଡାଡ଼ିଙ୍କର ବି କାଲି ବାର୍ଥଡ଼େ। ରାତି 12ଟାରେ ଆମେ ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ ଯିବା, କେକ୍ ନେଇକି ଆସିବା।
କିନ୍ତୁ ଟିକେ ପରେ କାଲି କେକ୍ କଟା ହବନି।
ତାଙ୍କର ପୂଜା ହବ। ହଁ, ତ ଚାଲନ୍ତୁ ଆମେ ଏଇନା ଯିବା, କେକ୍ ନେଇକି ଆସିବା।
ହଁ।
କେକ୍ ଆଣି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହବା ଆଉ ଥରେ। କ'ଣ କହିବ ବିରାଟ?
ହଁ ଗାଇସ୍, ଆମେ ଏଇନା କେକ୍ ଆଣିବାକୁ ଯିବୁ। और समझता है क्या पता नहीं कि हमारे वीडियो कोई लाइक नहीं करता।
तुम ऐसे भिखारी की तरह लाइक मत मांगो, सब जैसे मांगते हैं, हम नहीं मांगेंगे।
ए भाई, लाइक
अगर आपको अच्छा लगता है तो फिर लाइक करो, वरना नहीं।
नहीं क्यों नहीं क्यों? सब्सक्राइब करो यार, सब्सक्राइब करो, बेल आइकन नीचे ए टच करो, टच।
ठीक है।
ओके।
चलो ଯିବା କେକ୍ ଆଣିବାକୁ, ଦୋକାନ ବନ୍ଦ ହେଇଯିବ।
ଆରେ ଆରେ ଦୋକାନ କଣ ବନ୍ଦ ହବ? ଆପଣ ରାତି 9ଟା ଦୋକାନ ଖୋଲା ହୁଏ। ଶୁଣ ଭାଇ, ଆମେ ଯୋଉଟା କେକ୍ ବନେଇବା ନେକ୍ସଟ ଲେଭେଲ।
ଆକ୍ଚୁଆଲିରେ ବିରାଟ ପାଗଳ ହେଇଯାଇଛି ଆମର। ମୋ ବ୍ରେନ୍କୁ ଅପରେସନ୍ ହବ, ସିଏ ପାଗଳ ହେଇଯାଇଛି। ତ ତା କଥାକୁ କିଛି ଶୁଣନ୍ତୁନି। ଚାଲନ୍ତୁ ଆମେ ଯିବା, କେକ୍ ଫେକ୍ ନେଇକି ଆସିବା।
କଣ ଆଖି ଖରାପ ଅଛି, ଶୁଣିବ।
ତ ଚାଲନ୍ତୁ, କେକ୍ ତ ନେଇକି ପଳେଇ ଆସିଲେ। ଏବେ ଯିବା ଟିକେ କ'ଣ ଆଣିବା, ଟିକେ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ବଗେରା ଟିକେ କ'ଣ ମିଳୁଛି ଦେଖିବା, ତାପରେ ନେଇକି ଆସିବା। ତ ଏଇନା ବିରାଟର ମୋର ବାହାରି ପଡ଼ିଲୁ କ'ଣ ଟିକେ ଆଣିଯିବା ପାଇଁ। କୁଆଡ଼େ ଯାଉଛୁ ଆମେ ବିରାଟ?
ଚା ବିସ୍କେଟ।
ଆମେ ଯାଉଛୁ ଟିକେ ଚା ବିସ୍କେଟ୍ କ'ଣ ଆଣିବାକୁ ଯିବୁ। ଚାଲନ୍ତୁ ଯିବା।
ଚା ବିସ୍କୁଟ।
ଯାହା ଆଣିବୁ ତାପରେ ଆପଣଙ୍କୁ ଦେଖାଉଛୁ ଆଉ।
ଭାବନ୍ତୁନି ଚା ବିସ୍କୁଟ ନୁହେଁ, ଆମର ଏଠି ଗୋଟେ ଅଛି ରେଷ୍ଟୁରାଣ୍ଟ, ତାର ଆମେ ଚା ବିସ୍କୁଟ ରଖିଛୁ ସେଇ ଯୋଗୁ। ବାଇ ବାଇ।
ସୋ ଏବେ ଆମେ ଆସିଲୁ ଚା ବିସ୍କେଟ୍ ନେଲୁ, 2ଟା କୋଲ୍ଡ କଫି ଆଉ ଗୋଟେ କୁକିଜ୍ ବିରାଟ ପାଇଁ। ତ ଚାଲନ୍ତୁ ଏଇନା ଘରକୁ ଯିବା। ବାଟରେ ଯଦି ଆଉ କ'ଣ ଦେଖା ହେଲା, ପୁଣି ଆଉ କ'ଣ ଇଚ୍ଛା ହେଲା କିଣିଦେବା, ତାପରେ ଘରକୁ ଯିବା।
ଏଇଟା କେମିତି ନବା?
करेंगे आज धूम पार्टी करेंगे।
ଡାଡିଙ୍କ ବାର୍ଥଡେ पे
ଚାଲନ୍ତୁ।
आज डीजे ଫୋଟା ଦେंगे ଡିଜେ।
ଟିକେ ବି ହୁଁ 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 ବେ ହଁ ବେ ଗଲା।
ଏଇନା ଆମେ ବଜାର ଯାଉଛୁ।
ଆଉ ଥରେ।
ଏଇନା ଆମେ ବଜାର ଯାଉଛୁ, ସେଇ ଯୋଗୁଁ ଆମେ ଡାଡ଼ିଙ୍କ ପାଇଁ କିଛି ଜିନିଷ ଆଣି ଆଉ ଚାଲନ୍ତୁ। ଆଉ ସେମିତି ଆଉ ଗୋଟେ ଗାଡ଼ି ଚଲାଉଛି, ସ୍ପିଡ଼ ଦେଖନ୍ତୁ, ଠିକ ଅଛି ସ୍ପିଡ଼। ସେଇ ଯୋଗୁଁ ଆମ ବଜାର ଚାଲନ୍ତୁ, ବଜାର। ଓକେ, ଚାଲନ୍ତୁ, ପହଞ୍ଚିଗଲେ। ଚାଲ ଚାଲ, ଏଠି ଭିଡ଼ ନାହିଁ।
ତ ଆମେ ଆଣିଦେଲୁ, ପ୍ୟାକିଂ ହେଇଗଲା ଆମ ଜିନିଷ ଏଇଠି।
ପ୍ୟାକିଂ ହେଇଗଲା, ଦେଖନ୍ତୁ ଏ କେକ୍।
ପୁରା ଡବାଟା ଉଠେଇ ଆଣିଛୁ।
ଓକେ।
ଆଉ ତା ସାଙ୍ଗେ ଚକୋଲେଟ୍ସ।
ଚକୋଲେଟ୍ସ କାଇଁ ଚକୋଲେଟ୍ସ?
ଥାଉ ଥାଉ।
ଏ ଚକୋଲେଟ୍ସ ଖାନି, ଥାଉ ଥାଉ ମାନେ ମାଉ ମାଉ।
ଓକେ, ରଖ।
ଦେଖା ଦେଖା ଭାଇ।
ଭଲରେ ବନ୍ଦ କର, ନହେଲେ ତବାହି ବଞ୍ଚେଇ ହବନି। ତାହେଲେ ଚାଲନ୍ତୁ ଘରକୁ ଯାଇକି ଏକାଥରେ ଦେଖା ହଉଛି।
ନୋ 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 ନୋ, ଟିକେ ଦେଖା, ସ୍ପିଡ ମୋଟ ଦେଖା, ସ୍ପିଡ ମୋଟ ଚାର ଇଣ୍ଡିକେଟର।
स्टाइल मत मारो इतना, जीरो है। ଯେତିକି ଦୁଷ୍ଟ ଆମ ବିରାଟ।
କଣ ପାଇଁ
ପାଇଁ?
ଏ ପଛକୁ ଯେ।
ଯିବା।
ବରଗଲି ଆମ କାର ଡାଡି ଏଠି ବସିଛନ୍ତି। ଦିଦି।
ଏଇଟା ବାଛୁରୀ।
ବାଛୁରୀ ବାଛୁରୀ।
ସିଧା ତ ସବୁ ବ୍ଲଗ୍ କରନ୍ତି ଆଉ।
ହଉ ଚାଲ ଦିଦି, ଦିଦି, ଗାଡ଼ି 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 ନବା। गाइस, एक समस्या आ चुका है, दादी सामने बैठे हैं, कैसे लेंगे पता नहीं। चलो देखते कैसे लगते हैं। चलो देखते हूँ, देखते हूँ, बाय बाय।
ଚାଲ। ତ ମୁଁ ତ ପୁରା ମୁସଲିମ ଭଳିଆ ଦେଖାଯାଉଛି, ମୁସଲିମ ପାଲଟି ଯାଇଛି। ଏଇନା ଆମେ ନେଇକି ପଳେଇ ଆସିଲୁ ସବୁ କେକ୍ ଫେକ୍। କେକ୍ ଆଣିଲୁ, ତାପରେ କୋଲ୍ଡ କଫି ଆଣିଲୁ, ତାପରେ ଆଉ ଗୋଟେ କେକ୍ ନେଇକି ଆସିକି ଚକୋଲେଟ୍ ତା ସାଙ୍ଗେ ନେଇକି ପଳେଇ ଆସିଲୁ, ସବୁ ନେଇକି ଆସିଲୁ। ବିରାଟ ବାହାରେ କେମିତି ହେଉଥିଲା ଆପଣମାନେ ତ ଶୁଣିଥିବେ, ଡାଡି ହେ ଆଗେ, ଡାଡି ହେ, हम कैसे लेके जाएंगे ଗାଡ଼ି ସେ। ଡିକିରେ ଆକ୍ଚୁଆଲି ଆମେ ରଖିଦେଇଥିଲୁ ସବୁ, ସେଥିପାଇଁ ସେ କହୁଛି ଡାଡି ତ ବାହାରେ ବସିଛନ୍ତି, ଆମେ କେମିତି ନେଇକି ଯିବା ଡାଡିଙ୍କ ଆଗରେ, ଡାଡିଙ୍କ ପାଇଁ ତ ସରପ୍ରାଇଜ୍। ତ ଆମେ କଷ୍ଟମଷ୍ଟେ ନେଇକି ପଳେଇ ଆସିଲୁ। ଗାଡ଼ି ଆସୁଥିଲା ସେଇ ଟାଇମ୍ରେ, ଡାଡି ଫୋନ୍ ଦେଖୁଥିଲେ, ଆମେ ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ଖାଲି ରାତି ପାଇଁ ଅପେକ୍ଷା, କେମିତି କ'ଣ ହେବ, କେମିତି କ'ଣ ସେଲିବ୍ରେସନ୍, ଚାଲନ୍ତୁ ଦେଖିବା। ଯେଉଁ କେକ୍ ଆଣିବାକୁ ଯାଇଥିଲୁ, ମୁଁ ତ ତରତରରେ କିଛି ଦେଖେଇ ପାଇଲିନି, କାରଣ ସେଇ ଟାଇମ୍ରେ କଲ୍ ଫଲ୍ ବି ଆସୁଥିଲା ସବୁ, ମୁଁ ସୁଟ୍ ବି କରିପାରିଲିନି କିଛି। ସେଥିପାଇଁ ବାକି ଯାହା ସବୁ ଆଣିବାକୁ ଯାଇଛୁ ତାକୁ ସବୁ ସୁଟ୍ କରିଛି, ତାକୁ ଦେଖିବେ। ଆମର ଏଇଠି ଏଇନା ପ୍ରିପାରେସନ୍ ଚାଲିଛି ଡାଡିଙ୍କ ବାର୍ଥଡେ ପାଇଁ। ଏଇ ଦୁଇଟା ପେଷ୍ଟ୍ରି ଆମେ ନେଇକି ଆସିଥିଲୁ, ଆଉ ବାକି ସବୁ କେକ୍ ସେଗୁଡ଼ା କିଣା ହେଇଛି। ଟିକେ ଏକ୍ସଟ୍ରା ଡିଜାଇନରେ ସଜା ହେବ ଆଜି, ସେଥିପାଇଁ ପୁରା ରେଡ଼ିମେଡ଼୍ କେକ୍ ଅଣା ହେଲାନି। ବିରାଟ ଏଇଠି ପୁରା ଲାଗି ପଡ଼ିଛି କେକ୍ ଛିଡ଼େଇବାରେ, ମମି ବି ଏଇଠି ପୁରା ଲାଗି ପଡ଼ିଛି, ମୁଁ ବି ଏଇଠି ବସିକି ସୁଟ୍ କରିକି କରୁଛି।
Guys, guys.
ଏଇଠି ଆମର 51 ଲେଖା ହେବ ଡାଡିଙ୍କ ଏଜ୍ ବୋଲି ପ୍ରିପାରେସନ୍ ଚାଲିଛି। ଏଇଟା 5, ଏଇଟା 1, 51।
ରହ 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 ରହ।
ଏଇଟା ପୁରେଇଲୁ ପୁଅ ତା ଭିତରେ। ପୁଅ, ଏ ରାପର୍ସ ଗୁଡ଼ା ପୁରା। ମୋ ମମି ତା ୟୁନିକ୍ ବୁଦ୍ଧିରୁ ୟୁନିକ୍ ଆଇଡ଼ିଆ ଗୋଟେ ଗୋଟେ କାଢ଼ୁଛି।
କ୍ୟାଣ୍ଡେଲ୍ କଣ କଲ ଆଉ?
ଆଉ ଏଇଠି ଅଛି।
ହୁଁ।
ଦିଦି, ତାପରେ ଆଉ ତିନିଟା କେକ୍ ଅଛି।
ହଁ, ତା ଭିତରେ କେକ୍ଟା ଥାଉ, କେକ୍ଟା ଥାଉ, ରାପର୍ସ। ମମି, ତା ଭିତରେ କେକ୍ ଅଛି, ଫିଙ୍ଗିବୁନୁ।
ଏ କ'ଣ ବେକାର କ'ଣ ମୁଁ ମନା କରୁଛି ନା ତମକୁ ସବୁ ଇଆଡ଼େ ଧନ୍ଦା ସବୁ।
ତମେ ଉଠ ଟିକେ।
ତମ ଜାଗା ହେଲା ଏଇଟା, ତମ ମସ୍ତ ହେଲା ଏଇଟା। ବସ।
51 ଲେଖା ହେଇଛି ଡାଡିଙ୍କି, 51 ହେଇଗଲା ବୋଲି। ଏପଟ ସେଠୁ 15 ଦେଖାଯାଉଛି, ସେପଟେ 51।
ଲାଇଟଟା ବନ୍ଦ କର, ଲାଇଟଟା ଦିଶିବନି।
ଲାଜ ବୁଢ଼ୀ।
ଏଇ ଦିଟା ମୁଁ ସଜେଇବି, ଏଇ ଦିଟା ମୁଁ ସଜେଇବି, ଏଇ ଦିଟା
ବୁଢ଼ୀ, ମମି ତତେ ବୁଢ଼ୀ ଡାକୁଛନ୍ତି ଡାଡି।
ମୁଁ କୋଉ ଆଙ୍ଗେଲରୁ ଉଡ଼ି ଦିଶୁଛି?
ଆଉ ଏ ଗୋଟେଟା ମୁଁ ସଜେଇବି, ଏ ଗୋଟେଟା ମୁଁ ସଜେଇବି। ଏଇଟା ଡାଡି 5 ହେଲା, 5 କୁ ଡାଡି ମଝି ରଖା ହବ।
ଛୁରୀ, ଚାମଚ।
ବଢିଆ ସବୁ ଜଲ୍ଦି ସାଙ୍ଗେ ସାଙ୍ଗେ ଏସି ବନ୍ଦ, ଏସି ବନ୍ଦ କରିବ। ମୁଁ ଆଗରେ ବସୁଛି।
ଆରେ ବିରାଟ, କାହିଁ ଏମିତି ହଉଛୁ?
ବିରାଟ, ପଛପଟେ ଠିଆ ହ।
ହଁ, ଆଗରେ ଠିଆ। ଏ କଣ କଲ, ଏଗୁଡ଼ା ସବୁ ଏସି ବନ୍ଦ ଶୁଖିଯିବ ନା।
ଟେକି ଦଉନ ୱିଙ୍ଗସ୍ ଗୁଡ଼ା ଉପରକୁ।
ଟିକେ ମଝି ଯୋଉ ଉପରଟା ମୋର ସେଟା ଶୁଖିଯିବ। ଏସିଟା ବନ୍ଦ କର। ଗୋଟେ ଆଉ ଦିଟା ଦିଟା।
ମାଲୋ, କି ଗରମ ହେଲା!
ଅନ୍ କରିବେ, ଷ୍ଟାର୍ଟ କରିବା।
ରୁକ।
ଲାଇଟଟା ବନ୍ଦ କର।
ରୁକ ବିରାଟ।
ହଁ।
ଡାଡି ତ ଅନଉନାହାନ୍ତି।
ଅନେଇଲୁ ବା।
ଏବେ ଆମର ଡାଡିଙ୍କର ଫଟୋ ସୁଟ୍ ଚାଲିଛି ଅନ୍ଧାରରେ। ମମି ଲାଇଟ୍ ବନ୍ଦ କରିଦେଲା, ମୁଁ ବସିକି ଫଟୋ ଉଠଉଛି ଭିଡ଼ିଓଟାକୁ ଥୋଇକି।
Happy birthday
Happy birthday to you, happy birthday
happy
To you.
to you, happy birthday dear daddy, happy birthday to you.
Virat ନେ।
Chocolate ମୁଁ ଖାଇବି। ଏତେ ସାରା ଚକୋଲେଟ୍।
କ'ଣ ତ କହି ଫଟୋ ଉଠେଇ କ'ଣ ବୁଲେଇଦେଲା କ୍ୟାମେରା, ପଳେଇଲା।
ମୁଁ ଖାଇବି ଏଇଟା, ଡାଡି ମୋର ଖାଇବି।
ଫଟୋ ଉଠେଇବାକୁ କହିଲୁ।
ଆରେ ଆରେ, ତାହେଲେ ଏସି ଅନ୍ କର।
ତମେ ବିରାଟ କୋହଲି ଟିକେ ଫ୍ଲାସଟା କାଇଁ ଦେଇପାର? ଏଇଠି।
କ୍ୟାଣ୍ଡେଲ ବୁଝିଥାନ୍ତି,
ଆରେ ପାଗଳ, ଏଇ ସାଇଡକୁ। ଆରେ ମୂର୍ଖ, ବୁଝିଯାଉ ତୁ ଏଠିକି ଆ।
କ୍ୟାଣ୍ଡେଲ ବୁଝିବ।
ଆସ୍ତେ।
ଆସ୍ତେ। ଟ୍ରାକ୍ଟରରେ ଫ୍ଲାସ୍ ଆସିବନି କି?
ପୋର୍ଟ୍ରେଟ୍।
ଫଟୋଟା ଫ୍ଲାସ୍ ଆସିବନି?
ଓଏ, ବୁଝିଲା।
ଦେଖିଲ।
ସବୁ ନା ଯୋଉ
ଆରେ
Virat, Virat. Happy birthday.
ଖାଇବି, ମୁଁ ଖାଇବି।
ହଁ, ଏଇଠି ବା।
Happy birthday to you daddy, happy birthday.
ହଁ, ଆରେ ଏଇଟା ତ ମୁଁ ସୋଚି ନଥିଲି। ଦେ
ସୋଚି ନଥିଲି, ଦେଖେଇଲେ ବୋଲି ଟିକେ ସେ ଶୋଇଥାଏ।
ଦେ, ଏଇଟା ମୁଁ ଗିଫ୍ଟ ଆଣିଥିଲି ତୋ ପାଇଁ।
କଣ ଏଇଟା?
Cold coffee.
ଉଠା ଦେ, ଫଟୋ ଉଠା ଦେ ଗୋଟେ। ର ର ର।
अभी तो बर्थडे शुरू हुए।
ବୁଝିଲ
ଡାଡି, ଆଉ ଗୋଟେ ମସ୍ତ ଜିନିଷ ହେଲା ଦିଦି, ଆଉ ଗୋଟେ ରହୁନୁ,
ଧର, ତୁ ଧର, ଗୋଟେ ଫଟୋ ଉଠେଇବା। ଧରୁନୁ ଗୋଟେ।
ଆରେ ରହୁନୁ, ତା ସାଙ୍ଗେ ଗୋଟେ ଡେକୋରେଟ୍ କରିବାନି?
ଗୋଟେ ଚିଥିଲୁ।
ମତେ ଗୋଟେ ଡେକୋରେଟ୍ କରିବା ପାଇଁ ମଜା ଲାଗିବ ନା ଆଉ।
ବାପା ଡେକୋରେଟ୍ କରିଥିଲା କି ଦେଖ।
ଓକେ, ନାଇଁ,
ଥାଉ, ଗୋଟେ ଥାଉ, ଗୋଟେ ଥାଉ,
ଗୋଟେ ଗୋଟେ
ଡାଡିଙ୍କ ପାଇଁ
ଗୋଟେ ଥାଉ।
ପାଟି ଲଗଉନୁ ଇଏଟାକୁ।
ବାପ ପୁଅ ଖାଇଲେ ମା ଝିଅ କଫିଟା ମୋ ବିରାଟ କୋହଲି ଟିକେ ଦେ।
ଦେ ମୁଁ କେକ୍।
କଣ ମ?
ପୁରା କଫି କରିଦେଲା ପାଟିଟା,
ତୁ ପିଇ ମମି,
ପୁରା ଚେଞ୍ଜ କରିଦେଲା ଇଏଟା ମଲମଟାକୁ।
ଏ ତୁ କ୍ୟାମେରା ପଡ଼ିଗଲାଣି।
ହଁ,
ପିଉନୁ ମମି, ତୁ ତ କଫି ପିଉ। ଆରେ ଏଇଟା କୋଲ୍ଡ କଫିଟା, କୋଲ୍ଡ କଫି।
କଣ ଗୋଟେ କଫି ଭଳିଆ ଲାଗୁଛି
ହୁଁ।
ରାତିରେ।
ଆମର କୁନି ଏରିକା ସବୁ ଶୋଇପଇଲେଣି, 12ଟା
ଟିକେ ବାଗେଇ ତାକୁ କୋଉଠି
ଆରେ
ହେଇଗଲାଣି ବୋଲି।
ଇଏ କରି ଆମେ ଖୁଚା ମୁଚା କରି କଣ ପାଖେ ମାନେ କଣ କିଏ ଅଛି ନା କଣ?
ପାଖେଇଲେ ତ ପକେଇବି। ତମ ପୁଅ ଠିଆ ହେଇଛି ଭିତରେ।
କୁନି ଆମର ଶୋଇପଡ଼ିଛି, ରାତି 12ଟା ହେଇଗଲାଣି ବୋଲି। ଏମିତିରେ ବି ତା ଆଖି ଧରିଛି ବୋଲି ସେ ଶୋଇପଡ଼ିଲା, ନହେଲେ ସେ ଥିଲା ଆଉ ଟିକେ ଏଇନେ ମଜା କରିଥାନ୍ତା। ଆଉ ବାକି ତ ସମସ୍ତେ ଘରେ ଶୋଇପଡ଼ିଲେଣି, ଯାହା ବାକି ଆମେ ଚାରି ଜଣ ଚାହିଁଥିଲୁ। ବାବାଇ ତ ନାହିଁ, ବାପା ତ ଶୋଇପଡ଼ିଲା ଜଲ୍ଦି। ତ ଆପଣମାନେ ତ ଦେଖିଲେ ଆମର କେମିତି ସେଲିବ୍ରେସନ୍ ହେଲା କ'ଣ ନାହିଁ। ଆଉ ବାକି ଯାହା ସବୁ ହେବ ସେଇଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପକେଇବି। ତ ସେତେବେଳେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ। କ'ଣ ହଁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ବିରାଟ ଏଇନେ ଗୋଟେ କ'ଣ କହିବାକୁ ଚାହୁଁଛି।
ମ୍ୟାଜିକ୍ ଦେଖେଇବି, ମ୍ୟାଜିକ୍।
କି ମ୍ୟାଜିକ୍?
ଓକେ, ଦେଖନ୍ତୁ, ଏଇ ଯୋଉ ଏଇ ଚୁମ୍ବକ ହେଲା, ମ୍ୟାଜିକ୍ ହେଲା, ଏତିକି ହେଲା।
ମ୍ୟାଜିକ୍ ସ୍ୟାଣ୍ଡଟା ପୁରା ବଡ଼ ମ୍ୟାଜିକ୍ ସ୍ୟାଣ୍ଡ।
ଆରେ ହେଲା, ଘୁଞ୍ଚିବ ଦେଖନ୍ତୁ ମ୍ୟାଜିକ୍ରେ। ଘୁଷ
ୱାଓ, तुम तो बढ़िया मैजिक कर रहे हो।
ଆଉ ଦେଖନ୍ତୁ, ଆଉ ଦେଖନ୍ତୁ, ବାय। और ये मेरा दीदी का ब्लॉग है, इसलिए मेरे को बोलता हूँ।
ଓଡ଼ିଆରେ ଟିକେ କୁହ, ଏଇଟା ମୋର ଓଡ଼ିଆ ବ୍ଲଗ୍।
ଓଡ଼ିଆ ବ୍ଲଗ୍ସ, ଓଡ଼ିଆ, ଆମେ ତ ଓଡ଼ିଆ ହିଁ କହୁଛେ।
ହଉ, ଆପଣମାନେ ବିରାଟର ଫାଲତୁ କଥାକୁ ଇଗ୍ନୋର ମାରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଇଂଗ୍ର ମା କରନ୍ତୁ, ୟା କରିବନି, ୟା ବ୍ଲଗ କି ଦେଖିବନି ବି, ये ବହୁତ ମସ୍ତ ବ୍ଲଗ ଖରାପ।
ତାହେଲେ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ।
ଓକେ, ବାଏ ବାଏ।